ଦିଦି, ମୁଁ ଡ୍ରଇଂ କପି ନେଇକି ଆମ ରୁମ୍କୁ ଚାଲି ଯାଉଛି। ଏମିତିରେ ବି ବହୁତ ରାତି ହେଲାଣି, ଡ୍ରଇଂ କରିବା ପାଇଁ ବହୁତ ସମୟ ଲାଗିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ଶୋଇଯାଆନ୍ତୁ, ନହେଲେ କାଲି ସକାଳୁ ଉଠିକି ସ୍କୁଲ ଯାଇପାରିବେନି। ମୁଁ ଆମ ରୁମ୍ରେ ବସିକି ଡ୍ରଇଂ କାମଟା ସାରିଦେବି।
ଗୁଡ୍ ଆଇଡିଆ। ଦିଦି, ତୁ ଏବେ ଶୋଇଯା।
ଠିକ ଅଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଦିଦି ସେତେବେଳୁ ତା ସ୍କୁଲ କଥା କହୁଛି, ତମେ ସେ କଥା ସବୁ ଶୁଣୁଛ ନା ନାହିଁ?
ହଁ, ମୁଁ ତ ମନସା ଦିଦିଙ୍କ କଥା ହିଁ ଶୁଣୁଥିଲି।
ସାନ ଭାଉଜ କେବଳ ମୋରି କଥା ଶୁଣୁଥିଲେ।
ନା ମୋ ଦିଦି, ସିଏ ତୋ କଥା ଶୁଣୁନଥିଲେ, ସିଏ ସେ ଫୁଲକୁ ଚାହିଁକି ଆଉ କିଛି କଥା ଚିନ୍ତା କରୁଥିଲେ।
ସୌଭାଗ୍ୟ, ତମେ ବହୁତ ବଦମାସି କରୁଛ।
ମୁଁ ବଦମାସି କରୁଛି? ଆଚ୍ଛା ଦିଦି, ତୋ କଥା ସିଏ ଶୁଣୁଥିଲେ କି ନାହିଁ ତୋତେ ପ୍ରମାଣ ଦରକାର କି?
ହଁ।
ଆଚ୍ଛା, ମତେ ଏବେ କୁହ, ଆମେ ସେଇଠୁ ଏଠିକି ଆସିବା ଯାଏଁ ଦିଦି କ'ଣ ସବୁ କହୁଥିଲା କୁହ।
ମନସା ଦିଦି କହୁଥିଲେ ତାଙ୍କ ସ୍କୁଲରେ ଟିଚର୍ସ ମାନେ ବହୁତ ଭଲ।
ଟିଚର ସବୁ ଭଲ ନା? ଆରେ ସେଇଟା ତ ସିଡ଼ିରେ ଆସିଲା ବେଳେ କହୁଥିଲେ। ଏବେ ଦିଦି କ'ଣ କହୁଥିଲା ସେଇଟା ମତେ କୁହ।
ଆରେ ହଁ, ମନେ ପଡ଼ିଲା, ସିଏ ଆମକୁ କହୁଥିଲେ ଯେ ତାଙ୍କ ସ୍କୁଲରେ ନା ବହୁତ ସମୟ ଡ୍ୟାନ୍ସ କରିବା ପାଇଁ କହିଲେ।
ଡ୍ୟାନ୍ସ? ଦେଖିଲୁ, ଦେଖିଲୁ, ମୁଁ ସେତେବେଳୁ କହୁଛି କି ନାହିଁ ଯେ ସିଏ ତୋ କଥା ଶୁଣୁନଥିଲେ? ପ୍ରମାଣ ହେଇଗଲା, ଦେଖ।
ଦିଦି, ଆପଣ କ'ଣ ଏବେ ଡ୍ୟାନ୍ସ ବିଷୟରେ କହୁନଥିଲେ କି?
ଆରେ ସିଏ ଡ୍ୟାନ୍ସ କ୍ଲାସ ବିଷୟରେ କାହିଁ କହିବ? ଡ୍ୟାନ୍ସ କ୍ଲାସ ତାର ଆଜି ନଥିଲା ହିଁ।
ଶୁଣ, ତମକୁ ନା ମୁଁ ଆଜିଠୁ କିଛି ବି ଷ୍ଟୋରି କହିବିନି, ହେଲା? ମୁଁ ତମ ସହିତ ଖେଳିବିନି ଆଉ।
ଦିଦି, ଦିଦି, ମୋ କଥା ଶୁଣ ଦିଦି। ତମେ ନା କିଛି ବି ଠିକ କଲନି ଦିଦି।
ତମେ ଏବେ କାହା କଥା ଚିନ୍ତା କରୁଥିଲ? ମୋ କଥା?
ହଁ, ତମ କଥା। ହେଲେ ତମେ ଏମିତି ବାରମ୍ବାର ମତେ କାହିଁ ଫସଉଛ?
ଜାଣିଛ, ତମେ ଅଧିକ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଅ, ଆଉ ତମେ ଯେତେ ଅଧିକ ରାଗିବ ମୋ ମେଡିସିନ ସେତେ ଅଧିକ କାମ ଦେବ। ଏବେ ଜଲ୍ଦି ରୁମକୁ ଚାଲ, ଚାଲ।
ଆରେ ମତେ ତମର କୌଣସି ମେଡିସିନ ଦରକାର ନାହିଁ କି ମୁଁ ଆଜି ତମ ରୁମକୁ ବି ଯିବିନି। ମୁଁ ଆଜି ମନସା ଦିଦିଙ୍କ ରୁମରେ ରହିବି, ଠିକ ଅଛି?
ମନୀଷା ଦିଦି ରୁମ୍? ଭାଇ, ତୁ କେତେବେଳେ ସେଠି ଛିଡ଼ା ହେଇଛୁ?
ମୁଁ ତ ଏବେ ଜଷ୍ଟ ଆସିଲି।
ସୌଭାଗ୍ୟ, ତମେ ମୋ ସହିତ ମନସା ଦିଦିଙ୍କ ରୁମକୁ ଚାଲ।
କ'ଣ ହେଲା ସ୍ମୃତି? ତୁମେ ରୁଦ୍ର ଭାଇକୁ ଦେଖିକି ଏମିତି ରିଆକ୍ଟ କ'ଣ ପାଇଁ କଲ?
କିଛି ବି ହେଇନି, ତମେ ଏବେ ଏଠୁ ଚାଲିଯାଅ।
ଆରେ, ମୁଁ କାହିଁକି ଏଠୁ ଚାଲିଛି?
ଦିଦି, ଆପଣ କ'ଣ ମୋ ଉପରେ ରାଗିଛନ୍ତି କି?
ହଁ, ରାଗିଛି, ବହୁତ ରାଗିଛି।
ସରି ମନସା ଦିଦି, ମୋ ଦ୍ୱାରା ନା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଏବେ ମୁଁ ଆପଣଙ୍କ ପାଖରେ ରହି ସ୍କୁଲରେ ଯାହା ବି ସବୁ ଘଟିଛି ସବୁ କିଛି ଗୋଟେ ଗୋଟେ କରି ଶୁଣିବି, ଠିକ ଅଛି? ଆଚ୍ଛା, ଆଜି ଆପଣ କ'ଣ ଡ୍ରଇଂ କରିଛନ୍ତି ସେସବୁ ମୋତେ ଦେଖେଇବେ କି?
ହଁ, ଦେଖେଇବି ନା, ତମେ ଏଇଠି ବସ, ମୁଁ ମୋ ବ୍ୟାଗଟା ନେଇକି ଆସୁଛି, ତମେ ଦେଖେଇବି, ବସ ଏଇଠି।
ତମକୁ 10 ମିନିଟ୍ ଭିତରେ ଆମ ରୁମକୁ ଆସିବାକୁ ପଡ଼ିବ, ଗୋଟେ ଜରୁରୀ କାମ ଅଛି।
କୋଉ କାମ?
ଆରେ ତମେ ସେଠିକି ଆସିଲେ କ'ଣ ମୁଁ କହିବିନି? ତୁମେ ସେଠିକି ଆସ, ତାପରେ ମୁଁ ଜଣେଇବି।
ଏ ସୌଭାଗ୍ୟ, ତୁ ଯା, ମୁଁ ଡିଷ୍ଟର୍ବ କରନା।
ହଁ, ମୁଁ ଚାଲି ଯାଉଛି, ତମେ ଦି ଜଣ ଯେତେ ଗପିବାର ଅଛି ଗପ।
ଭାଉଜ, ଦେଖ ଆମେ ବନେଇଛୁ ଆଜି।
ସୌଭାଗ୍ୟ ମୋତେ ଏବେ ନିଶ୍ଚୟ ରୁଦ୍ରବାବୁଙ୍କ ବିଷୟରେ ପଚାରିବେ, କିନ୍ତୁ ରୁଦ୍ରବାବୁ ମୋ ସହିତ ଯାହା ବି କରିଛନ୍ତି ସେ କଥା ମୁଁ ତାଙ୍କୁ କହିପାରିବିନି। କାହିଁକି ସ୍ମୃତି, କାହିଁକି? ରୁଦ୍ରବାବୁଙ୍କୁ ସେଠି ଦେଖିବା ମାତ୍ରେ ତୁ ସୌଭାଗ୍ୟକୁ ସେଠାରୁ ସେମିତି ଭାବରେ କାହିଁକି ନେଇକି ଚାଲି ଆସିଲୁ?
ସୌଭାଗ୍ୟ, ଜଲ୍ଦି ଆସେ, ଦେଖିବୁ ଭାଉଜ କେତେ ସୁନ୍ଦର ଡ୍ରଇଂ ବନଉଛନ୍ତି, ଜଲ୍ଦି ଆ।
ଆରେ ବାह, ସତରେ ତ ସ୍ମୃତି ବହୁତ ସୁନ୍ଦର ଡ୍ରଇଂ ବନେଇଛନ୍ତି।
ମୁଁ ଏବେ 10 ଯାଏଁ କାଉଣ୍ଟ କରିବି। ଯଦି ତା ଭିତରେ ତମେ ମୋ ସହିତ ନ ଯିବ, ତେବେ ମୁଁ ତମକୁ ସେଦିନ ଟେରେସ୍ରୁ ଯେଉଁପରି ଭାବରେ ଉଠେଇକି ଆଣିଥିଲି, ଠିକ୍ ସେହିପରି ଭାବରେ ଏବେ ମନସା ଦିଦିଙ୍କ ସାମ୍ନାରେ ଉଠେଇକି ନେଇଯିବି।
ଦିଦି, ମୁଁ ଯେଉଁ କାମଟା କରିବି ବୋଲି କହିଥାଏ ସେ କାମଟା କେବେ ମୋତେ ନ କରିବାର ଦେଖିଛୁ କି? ତୁ ତ ଜାଣିଛୁ, ଆଉ ମୁଁ ଯେଉଁ କାମଟି କୁହେ ସେଟା ତ କରିକି ଦେଖାଏ। ଆଉ
ମାନେ ତୁ ଏସବୁ କଥା ହଠାତ୍ କ'ଣ ପାଇଁ କହୁଛୁ?
ଦିଦି, ମୁଁ ଡ୍ରଇଂ କପି ନେଇକି ଆମ ରୁମ୍କୁ ଚାଲି ଯାଉଛି। ଏମିତିରେ ବି ବହୁତ ରାତି ହେଲାଣି, ଡ୍ରଇଂ କରିବା ପାଇଁ ବହୁତ ସମୟ ଲାଗିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ଶୋଇଯାଆନ୍ତୁ, ନହେଲେ କାଲି ସକାଳୁ ଉଠିକି ସ୍କୁଲ ଯାଇପାରିବେନି। ମୁଁ ଆମ ରୁମ୍ରେ ବସିକି ଡ୍ରଇଂ କାମଟା ସାରିଦେବି।
ଗୁଡ୍ ଆଇଡ଼ିଆ। ଦିଦି, ତୁ ଏବେ ଶୋଇଯା।
ଠିକ ଅଛି।
ସ୍ମୃତି, ଏବେ ଚାଲ, ବହୁତ ରାତି ହେଲାଣି, ଏବେ ଶୋଇବାକୁ ଯିବା। ଦିଦି, ଗୁଡ୍ ନାଇଟ୍।
Good night.
ସେ ତା ଭଉଣୀ ରେଖାକୁ ଏ ଘରୁ ହଟେଇ ନିଜେ ଏ ଘରର ମାଲିକାଣୀ ହବା ପାଇଁ ସେ ଡକୁମେଣ୍ଟକୁ ସେ ଚୋରେଇକି ନିଶ୍ଚୟ ଆଣିବ। ଆଉ ସେ ଡକୁମେଣ୍ଟକୁ ଚୋରେଇଲା ବେଳେ ଯଦି ସେ ଧରା ପଡ଼ିଯାଏ ନା, ସେତେବେଳେ ଆମ ଉପରକୁ କେହି ଆଙ୍ଗୁଠି ଉଠେଇବେନି। ସମସ୍ତେ କହିବେ ସେ ରେଖାର ଭଉଣୀ ହେଉଛି ଗୋଟେ ଚୋରଣୀ।
ତାହେଲେ ଏପଟେ ହଉ କି ସେପଟେ ହଉ, ଫାଇଦା ଆମର ହବାକୁ ଯାଉଛି। ସ୍ୱାତି ଯଦି ଏ କାମଟିକୁ କରିଦିଅନ୍ତି, ତାହେଲେ ଡକୁମେଣ୍ଟ ଆମ ହାତକୁ ଆସିଯିବ। ଆଉ ଯଦି ସେ କାମଟି ନ କରିପାରନ୍ତି, ତାହେଲେ ଆମେ ସବୁବେଳ ପାଇଁ ତାଙ୍କ ବ୍ଲାକମେଲରୁ ମୁକ୍ତି ପାଇଯିବା।
ତୁ ଠିକ୍ ବୁଝିଲୁ ରୁଦ୍ର, କିନ୍ତୁ ମୁଁ ଚାହୁଁଛି ସ୍ୱାତି କିଛି ବି ଗୋଟେ ଉପାୟ କରି ସେ ଡକୁମେଣ୍ଟଟା କମ୍ ସେ କମ୍ ସେଠୁ ନେଇ ଆସୁ। ଆଉ ସେଥିପାଇଁ ଆମକୁ ବି ତାକୁ ଟିକେ ହେଲ୍ପ କରିବା ପାଇଁ ପଡ଼ିବ। ପ୍ରଥମେ ଆମକୁ ଏମିତି କିଛି କରିବାକୁ ପଡ଼ିବ ଯାହାଦ୍ୱାରା ସୌଭାଗ୍ୟ ସେ ସମୟରେ ଯେମିତି ଏ ଘରେ ନ ରହେ। ମାନେ ସୌଭାଗ୍ୟକୁ ସ୍ମୃତିରେଖାଠୁ ଦୂରରେ ରଖିବା ପାଇଁ ଆମେ ଯେଉଁ ପ୍ଲାନ୍ କରିଥିଲେ ଯେ କାଲି କରିବା ବୋଲି, ସେଟାକୁ ଏବେ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ।